ଶିବ ହେଉଛନ୍ତି ଆଶୁତୋଷ। ସେ ଭକ୍ତମାନଙ୍କର କାମନା ପୂର୍ତ୍ତି କରିଥାନ୍ତି। ପ୍ରତିବର୍ଷ ପରି କାଉଡ଼ିଆମାନେ ଶିବ ମନ୍ଦିରରେ ଜଳାଭିଷେକ କରିଥାନ୍ତି। ସେମାନଙ୍କ ବିଶ୍ୱାସ ରହିଛି, ଏହାଦ୍ୱାରା ସେମାନଙ୍କର ମନୋବାଞ୍ଛା ପୂରଣ ସହିତ ପରିବାର ଲୋକ ସୁଖ ଶାନ୍ତିରେ ରହିଥାନ୍ତି। ଏହି ପରିପ୍ରେକ୍ଷୀରେ ସୁଢଳ ଗ୍ରାମର କାଉଡ଼ିଆ ଦଳ 40 ଜଣ ସୁଦୂର ବୈତରଣୀରୁ ପାଣି ଭାରରେ ନେଇ ନିଜ ଗାଁ ସୁଢଳ ଗ୍ରାମରେ ଥିବା ନସ୍କରିଆ ପାହାଡ଼ ଉପରେ ବିରାଜମାନ କରୁଥିବା ବାବା ବିଶ୍ୱନାଥ ଦେବଙ୍କଠାରେ ଜଳାଭିଷେକ କରିଥିଲେ। ସୋମବାର ଦିନ ଏହି ଜଳାଭିଷେକ କରିଥିବାର ଦେଖିବାକୁ ମିଳିଥିଲା। ପାହାଡ଼ ଉପରେ ଏତେ ମନ୍ଦିର, କିନ୍ତୁ ମନ୍ଦିରକୁ ଯିବା ପାଇଁ ପାହାଚ ନାହିଁ। ତେଣୁ କାଉଡ଼ିଆ ଦଳ ନିବେଦନ କରିଛନ୍ତି ସରକାରଙ୍କୁ ଏଠାରେ ପାହାଚ ନିର୍ମାଣ କରିବା ପାଇଁ। ଶିବରାତ୍ରି ତଥା ଅନ୍ୟାନ୍ୟ ପର୍ବପର୍ବାଣୀମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଏଠାରେ ଦେଖାଯାଇଥାଏ। ରାଇରଙ୍ଗପୁର ସହରସ୍ଥ ଶିରିଡ଼ି ସାଇ ମନ୍ଦିରରେ ପ୍ରାଙ୍ଗଣରେ ନିଜର ଅନୁଭୂତି ବଖାଣିଥିଲେ। ସେମାନେ ଦୀର୍ଘ 11 ବର୍ଷ କାଳ ବାବାଙ୍କଠାରେ ଜଳାଭିଷେକ କରିଆସୁଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ମନୋକାମନା ପୂରଣ ହୋଇପାରୁଛି ବୋଲି ମତବ୍ୟକ୍ତ ମଧ୍ୟ କରିଥିଲେ। ଏହି କାଉଡ଼ିଆ ଦଳ ସାହୁ ପରିବାରର ହରିଶ କଟ, ବାବୁ ଛୁଆ ଓ ବନ୍ତ ପରିଚାଳନା କରୁଥିବା ବେଳେ ଶିରିଡ଼ି ସାଇ ମନ୍ଦିର କଲୋନୀ ଏବଂ ସାଙ୍ଗସାଥୀମାନେ ସହଯୋଗ କରିଥିଲେ। କାଉଡ଼ିଆ ଦଳମାନେ ନିମନ୍ତ କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନଙ୍କ ମଧ୍ୟରେ ବିନୋଦ କୁମାର ଧଳ, ବିଶ୍ୱନାଥ ସିଂ, ବିଭୂତି ଧଳ, ଜଳେଶ୍ୱର ଦେଓ, ଶିବ ପାଟବନ୍ଧା, ରବୀନ୍ଦ୍ର ଧଳ, ଦେବାଶିଷ ସିଂ, ପ୍ରକାଶ ତିପରିଆ, ଦୀପକ ସିଂ, ନିପୁଷ ଦେଓ, ସୁରେଶ ତଥା ଅନ୍ୟମାନେ ଉପସ୍ଥିତ ଥିଲେ।
ଆଉ ବୈତରଣୀରୁ ଆମେ ପାଣି ଉଠେଇଛୁ ଆଉ ଆଜିକୁ 3 ଦିନ ହେଇଗଲା। ଆଉ ଆମେ ଆସିଛୁ ରାଇରଙ୍ଗପୁର। ଆମେ ଏବେ
ଖିଚିଙ୍ଗର ବୈତରଣୀ ନଦୀରୁ ପାଣି ଉଠାଇବା ପାଇଁ ଯାଇଥାଉ। ଆମର ଭାଇମାନେ, କକାମାନେ କେତେ ଅଛନ୍ତି, ସେମାନେ 20 ବର୍ଷ ହେଲା ଆଜକୁ ପାଣି ଉଠାଇ ଆମ ନସ୍କରିଆ ପାହାଡ଼, ଆମ ଗାଁ ମନ୍ଦିରରେ ବିଶ୍ୱନାଥ ବାବା ପାଖରେ ପାଣି ଢାଳନ୍ତି। ଆଜକୁ ପ୍ରାୟ 12 ବର୍ଷ ହେବ ସାହୁ ବାବୁ ଆମକୁ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ପରିବାର ସବୁଦିନ ଖୁସିରେ ରହୁ ଏବଂ ତାଙ୍କ ମନସ୍କାମନା ପୂରଣ ରହୁ, ଏତିକି କହି।
କୋଉଠୁ ଆସିଛନ୍ତି? ସୁନ୍ଦରରୁ। ପାଣି କୋଉଠି ଢାଳିବେ? କେତେ ଦିନ ହେଲା କରୁଛନ୍ତି ଏଇଟା?
ଆମେ ଏଇ ସାଇ ମନ୍ଦିର ପାଖରେ ଆମ ଘର। ଆମେ ଆଜକୁ 11 ବର୍ଷ ହେଲା ବୋଲବମ୍ ବାଲାକୁ ସେବା କରିକି ଆସୁଛୁ। ସେମାନେ ଖିଚିଙ୍ଗରୁ ଆସିକିନା ଏଠି ସକାଳୁ ପହଞ୍ଚନ୍ତି। ସେମାନଙ୍କୁ ଟିଫିନ୍ ଆଉ ତାପରେ 2ଟା 3ଟା ବେଳକୁ ଖାଇବା ବ୍ୟବସ୍ଥା କରାହୁଏ। ସେମାନେ ଯାଇକିନା ନସ୍କରିଆ ବାବାରେ ଯାଇକି ପାଣି ଢାଳନ୍ତି। ଆଉ ପ୍ରତିବର୍ଷ ସେମାନେ ଆସିକିନା ଏଠି ଯାହା ହଉ ଡେରା ଦେଉଛନ୍ତି। ଆମେ ବି ସେମାନଙ୍କୁ ସାହାଯ୍ୟ କରୁଛୁ ଆଉ ସବୁଦିନ ଏମିତି ଆସୁଥାଉ ବାବାଙ୍କର ଆଶୀର୍ବାଦରୁ। ଆଉ ସେଇଟା ଏତିକି ଆମର ନିବେଦନ।
କେତେ ଦିନ ହେଲା?
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।